ଲିପି ପ୍ରଧାନ, ମୁଁ ଏଠାରେ ଟ୍ରେଣ୍ଡ କେୟାର ଗିଭର ଅଛି।
କେତେ ଲୋକ ଅଛନ୍ତି, କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି, ଡେଲି ପ୍ରୋସେସ୍ କ'ଣ ରହେ?
ଡେଲି ଆମର ଯେହେତୁ ସାଇକିଆଟ୍ରିକ୍ ପେସେଣ୍ଟ ମାନେ ତାଙ୍କର ସବୁବେଳେ ମାନେ ମାନସିକ ସ୍ଥିତି ଭଲ ନଥାଏ। ଆଜି ଯିଏ ଭଲରେ କଥା କହୁଥିବ, କାଲିକି ସେ ଖରାପରେ ବି କହିପାରିବ। ତ ତାଙ୍କର ମେଡ଼ିସିନ ଯେତେ ଦୂର କଣ୍ଟିନ୍ୟୁ ହେଉଥିବ, ବେଳେବେଳେ ମେଡ଼ିସିନ ଖାଇଲା ପରେ ବି ସେ ହାଇପର ହେଇଯାଆନ୍ତି। କିନ୍ତୁ ତାଙ୍କୁ ଯଦି ମ୍ୟାଡ଼ାମ୍ କାଉନସିଲିଂ କରନ୍ତି, କାଉନସିଲିଂ ଫଳରେ ସେମାନେ ଭଲ ରୁହନ୍ତି। ନହେଲେ ମେଡ଼ିସିନ ତାଙ୍କର ଚେଞ୍ଜ ହୁଏ। ମେଡ଼ିସିନ ଚେଞ୍ଜ ହେବା ଦ୍ୱାରା ସେ ଖାଇକି ଭଲ ହୁଅନ୍ତି।
ନମସ୍କାର, ମୁଁ ସୁନେମିଆ ନାୟକ। ମୁଁ PSW, ମୁଁ MHIରେ PSW କରୁଛି।
ଏଠି କେତେ ଅଛନ୍ତି ଆପଣଙ୍କର ଡିସେବଲ୍ ପର୍ସନ୍, କେତେ ଜଣ ଅଛନ୍ତି?
କରେଣ୍ଟଲି ଅଛନ୍ତି 117 ଜଣ ଅଛନ୍ତି।
117 ଜଣ ଅଛନ୍ତି। କେମିତି ତାଙ୍କୁ ଆପଣ ମ୍ୟାନେଜ୍ କରୁଛନ୍ତି? ଏଥିରେ କ'ଣ ସ୍ଥିତି ରହୁଛି, ତାଙ୍କର ମାଇଣ୍ଡ କେମିତି ରିକଭରି ହେଉଛି, ତାଙ୍କର ସୁବିଧା ସୁଯୋଗ ଖାଇବା କେମିତି କ'ଣ ଚାଲିଛି ଏଠି?
ଏଇଠି ତ ସାଧାରଣତଃ ଡେଷ୍ଟିଟ୍ୟୁଟ୍ ପେସେଣ୍ଟ ମାନେ ଅଛନ୍ତି। ଏମାନେ MHIରୁ ଆସୁଛନ୍ତି, ନହେଲେ ଯେଉଁମାନେ ସାଣ୍ଡ୍ରାପ ବାଲା ଆଣିକି ଆସୁଛନ୍ତି, ସେମାନେ କହୁଛନ୍ତି ମାନେ ଡେଷ୍ଟିଟ୍ୟୁଟ୍। ତ ସେମାନେ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ଏମାନେ ଯେତେ ଜଣ ବି ଅଛନ୍ତି ସମସ୍ତେ ସାଇକାଟ୍ରିକ୍ ପେସେଣ୍ଟ। ତ ମୁଁ ଯେହେତୁ ସାଇକାଟ୍ରିକ୍ କୋର୍ସ କରିଛି, ମୁଁ ଜାଣିଛି ତାଙ୍କର ସିମ୍ପଟମ୍ସ କ'ଣ। ଆଉ ଯଦି ସିଭିୟର ସିମ୍ପଟମ୍ସ ଥାଏ କି ସିମ୍ପଟମ୍ସ ଥାଏ ଯଦି, ଆମେ ସେମାନଙ୍କୁ ଇମିଡ଼ିଏଟଲି କଟକ ମେଡ଼ିକାଲ ନେଇଥାଉ, ନହେଲେ ପୁରୀ ସାଇକାଟ୍ରିଷ୍ଟକୁ କନସଲ୍ଟ କରିବା ପାଇଁ ନେଇଥାଉ। ତାପରେ ସେମାନଙ୍କର ପ୍ରେସକ୍ରିପସନ୍ ଆଣିଲା ପରେ ଆମେ ସେମାନଙ୍କୁ ରେଗୁଲାର ବେସିସ୍ ମେଡ଼ିସିନ ଦେଇଥାଉ। ସେମାନଙ୍କର ଖାଇବା ସକାଳେ ବ୍ରେକଫାଷ୍ଟ ହେଉଛି, ଲଞ୍ଚ ହେଉଛି, ତାପରେ ଇନ୍ the ଇଭିନିଂରେ ଟିଫିନ୍ ହେଉଛି, ତାପରେ ରାତିରେ ଡିନର୍ ହେଉଛି।
ଯେହେତୁ ଡିଜେବଲ୍ ପର୍ସନ୍ ଏମାନେ
They are not disable, they are psychiatric patient.
ହଁ, ଏମାନେ କିଛି ବି ଜାଣିପାରନ୍ତିନି ବେଳେବେଳେ କ'ଣ ହୁଏ କ'ଣ ନାହିଁ। ତ ଏମିତି କମ୍ପ୍ଲିକେଟେଡ଼ ଆପଣଙ୍କୁ କେବେ ହଇରାଣ ହରକତ ଏମିତି ସିଚୁଏସନ୍ କେବେ ଆସିଛି ନା ନାହିଁ? କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି? ଆସୁଥିବ ନିଶ୍ଚିନ୍ତ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
They are first of all psychiatric patient. ତାଙ୍କର ମେଣ୍ଟାଲ ଷ୍ଟାଟସ୍ କେବେ ବି ଠିକ୍ ନଥାଏ। ତ ସେମାନଙ୍କୁ ଆମେ ଯେତେବେଳେ ଦେଖୁ କି ସେମାନେ ସିମ୍ପଟୋମାଟିକ୍ ଥାଆନ୍ତି କି ସେମାନଙ୍କର ମେଣ୍ଟାଲ ଷ୍ଟେବଲ୍ ଠିକ୍ ନଥାଏ, ତ ଆମେ କାଉନସିଲିଂ କରିଥାଉ ଏବଂ ସେମାନଙ୍କୁ ଡିଫରେଣ୍ଟ ଥେରାପି ଦେଇଥାଉ। ସେମାନେ ସେ ଥେରାପି କାଉନସିଲିଂ ହେଲା ପରେ ସେମାନଙ୍କର ଷ୍ଟେବଲ୍ ହେଇଯାଆନ୍ତି। ଆଉ ସେମାନଙ୍କୁ ଖାଇବା ପିଇବା ଯାହା ବି ତାଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରିଥାଉ, ଯାହାଫଳରେ ସେମାନଙ୍କର ମେଣ୍ଟାଲ ଷ୍ଟାଟସ୍ଟା ଠିକ୍ ହେଇଯାଇଥାଏ ଆଉ ପ୍ରପର୍ ମେଡ଼ିକେସନ୍ ବି ହୁଏ। ସେଇଟା ପାଇଁ ସେମାନେ ଷ୍ଟେବଲ୍ ହେଇକି ରୁହନ୍ତି।
According to government menu, they all are providing everything or not?
Yes.
Thank you. ଆପଣ
ଚାଲିଗଲା। ମୁଁ ବର୍ତ୍ତମାନ ନିରୀହ ହେଇ ବୁଲୁଥିଲି। 5 ବର୍ଷ ପର୍ଯ୍ୟନ୍ତ ଏ ଝିଅଟି ମୋତେ ରଖିଥିଲା। ତାପରେ ତାଙ୍କ ଶାଶୁ ଶ୍ୱଶୁର ସଂସ୍ଥା ଅଛି, ସେ ବି ଟିକେ ଇଏ ହେଲା, ଅସୁବିଧା ଟିକେ ମୋତେ ହେଲା। ଶୁଣିଥିଲି ଆଶ୍ରମ ଭିତରେ ଭଲ ଟିକେ ଚାଲ ଅଛି ବୋଲି, ସେଥିପାଇଁ ଆଶ୍ରୟ ନେବାକୁ ଏଠି ରହିଲି। ମୁଁ ବି ରହିବାର 5 ବର୍ଷ ହେଲାଣି, ବହୁତ ଭଲ ଅଛି।
ଆପଣଙ୍କର ପୁଅ ଝିଅ କେତେଟି ଅଛନ୍ତି?
ମୋର ପୁଅ ଝିଅ ବର୍ତ୍ତମାନ ଗୋଟିଏ ପୁଅ, ଯୋଡ଼ିଏ ଝିଅ।
ପୁଅ କ'ଣ କରୁଛନ୍ତି?
ପୁଅ ମିସ୍ତ୍ରୀ କାମ କରେ।
କେଉଁଠି?
କେଉଁଠି ରହେ ଆଉ ସିଏ ବାହାରକୁ ସେତେବେଳେ ଯାଉଥିଲା, ଏବେ ବର୍ତ୍ତମାନ କେଉଁଠିକି ରହିଛନ୍ତି କହିପାରିନି ଟିକେ। ତାପରେ ଏବେ ଶୁଣା ପାରିଲାଣି ଯେ ଆସିଲାଣି, ଓଡ଼ିଶାରେ ଅଛି ବୋଲି। ହେଲେ ଯେବେ ଆସେ ମୋତେ ଖୋଜିଲେ ମୁଁ ଯାଇପାରେ।
ଆଚ୍ଛା, ଏବେ ଆପଣ ଚେଷ୍ଟା କରିଛନ୍ତି ସଂଗଠନ ତରଫରୁ ଆପଣ ପୁଅକୁ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କେବେ?
ଆଜ୍ଞା।
ଝିଅ ଦୁଇଟା କେଉଁଠି ଅଛନ୍ତି?
ଝିଅ ବର୍ତ୍ତମାନ ତା ଶାଶୁଘରେ, ବଡ଼ ବାହା ଦେଇ ଦେଇଥିଲି। ଆଉ ସାନ ଝିଅ ଟିକେ ସିଏ ବି ପାଠ ପଢ଼ଉଛି। ତା ଶାଶୁ ଶ୍ୱଶୁରଙ୍କୁ ଦେଖିକି ସିଏ ବି ସାନ ଝିଅ ଟିକେ ପାଠ ପଢ଼ଉଛି।
ଝିଅମାନେ କେବେ ଆସିଛନ୍ତି ଆପଣଙ୍କୁ ଦେଖିବା?
ଆସିଛନ୍ତି, ଆସିଛନ୍ତି।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ହଁ, ମୁଁ 5 ବର୍ଷ ହେବ।
5 ବର୍ଷ ହେଲା।
ଆଜ୍ଞା।
ମିନତୀ ପ୍ରଧାନ, ସୁପରିଟେଣ୍ଡେଣ୍ଟ ସ୍ୱାଧାର ଗୃହ, ନୀଳାଚଳ ସେବା ପ୍ରତିଷ୍ଠାନ, କଣାସ, ପୁରୀ।
କ'ଣ କହିବେ, କେତେ ଦିନ ହେଲା ଆସିକି ଅଛନ୍ତି, କ'ଣ କ'ଣ ସୁବିଧା ସୁଯୋଗ ଦିଆହେଉଛି ଆମର ମା ମାନଙ୍କୁ?
ମୋର ହେଲା ଏଠି 10 ବର୍ଷ ହେଇଗଲାଣି ଅନୁଷ୍ଠାନ। ଏଇ ଗୃହରେ ଯେତିକି ସୁବିଧା ସୁବିଧା ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଆମେ ତା ବାଦ ମଧ୍ୟ ପିଲାଙ୍କ ପାଇଁ କିଛି କରିପାରୁଛୁ। ମନେକର ଆମର ପିଲାଙ୍କ ପାଇଁ ଇନକମ୍ ଜେନେରେସନ୍ କିଛି ଆକ୍ଟିଭିଟି କରିପାରୁଛୁ। ଆମ ପିଲାଙ୍କୁ ମାନେ ତାଙ୍କ ପାଇଁ ଗୋଟେ ଗ୍ରୁପ୍, SHG ଗ୍ରୁପ୍ଟେ କରିଛୁ। ତାଙ୍କର ଆକାଉଣ୍ଟକୁ ପିଲାମାନେ କିଛି ପଇସା ସଞ୍ଚୟ କରିପାରୁଛନ୍ତି। ତାଙ୍କୁ କିଛି କିଛି ଇନକମ୍ ବାଟ ଦେଖିପାରୁଛୁ। ପିଲା ଭୋକେସନାଲ୍ ଟ୍ରେନିଂ କରୁଛନ୍ତି। ଛତୁ ଚାଷ ହେଲେ କରୁଛୁ, ବର୍ତ୍ତମାନ କୁକୁଡ଼ା ଫାର୍ମଟେ ମଧ୍ୟ କରୁଛୁ। ତା ବାଦ ଆମର ହେଉଛି ମେନ୍ ପ୍ରାୟୋରିଟି ପିଲାଙ୍କୁ ନେଇକି ଆମେ କେମିତି ତାଙ୍କ ପରିବାର ସହିତ ତାଙ୍କ ରିହାବିଲିଟେସନ୍ କରିବୁ। ତେଣୁ ତାଙ୍କ ଫ୍ୟାମିଲି ମଧ୍ୟ ବାର ବାର ଡାକି କାଉନସିଲିଂ କରୁଛୁ, କେମିତି ତାଙ୍କ ପରିବାରକୁ ଯେମିତି ତାଙ୍କ ସେମାନେ ରହିବେ ବୋଲିକା।
କେମିତି ଲାଗୁଛି ଆପଣଙ୍କୁ?
ହଁ, ପିଲାମାନଙ୍କର ଆମର ପିଲାମାନେ ଆମ ପାଇଁ କାମ କରୁଛୁ, ବହୁତ ଖୁସି ଅଛୁ ଏଇ ପିଲାମାନଙ୍କ ପାଇଁ ଆମେ କିଛି କାମ କରୁଛୁ ବୋଲି।